ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଅକ୍ଷୟ କୁମାର ବାଗ, ଓଡ଼ିଶା MMB online ଚର୍ଚ୍ଚରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବିଷୟ ମୁଁ ନେଇକି ଆସିଛି। ଯେଉଁ ପର୍ବ ପ୍ରଭୁ ଯୀଶୁଙ୍କର ଜନ୍ମଦିନର ପର୍ବ ଡିସେମ୍ବର 1 ତାରିଖରୁ 25 ତାରିଖ ଯାଏଁ ମାନୁଛନ୍ତି। ଅନେକ ଜାଗାରେ ଅନେକ ଲୋକ ଅଲଗା ପ୍ରକାର ମାନୁଛନ୍ତି, ମାନେ ତାଙ୍କେ ଅନେକ ମିଠା ବା ଅନେକ ମାନେ ସ୍ନାକ୍ସ ଗୁଡ଼ାକ ବନେଇକି ଲୋକଙ୍କୁ ବାଣ୍ଟିକି ତାଙ୍କେ ମାନୁଛନ୍ତି ଯୀଶୁଙ୍କର ଜନ୍ମଦିନ ପର୍ବ। ଆଉ କିଛି ଲୋକ ଟ୍ରାକ୍ଟ ବାଣ୍ଟିକି, ମେସେଜ ଦେଇକି ତାଙ୍କେ ଜନ୍ମଦିନ ମାନୁଛନ୍ତି। କିନ୍ତୁ ଯେଉଁ ଜନ୍ମଦିନ ବର୍ଷ ସାରା ତାଙ୍କେ ଅପେକ୍ଷା କରୁଛନ୍ତି ଯେ ଏ ଜନ୍ମଦିନ କେବେ ଆସିବ, ଯୀଶୁଙ୍କର ପର୍ବ କେବେ ଆସିବ ବୋଲିକି ତାଙ୍କେ ବର୍ଷ ସାରା ଅପେକ୍ଷା କରୁଛନ୍ତି। ଆଉ ଯେମିତି ପାଖକୁ ଜନ୍ମଦିନ ଆସୁଛି, ତା ଆଗରୁ ତାଙ୍କେ ପ୍ରିପାରେସନ କରୁଛନ୍ତି, ନୂଆ ଡ୍ରେସ୍ ଆଉ ଘରକୁ ସଜାଇବା ଆଉ ଅନେକ ବିଷୟ ନେଇକି ତାଙ୍କେ ଜନ୍ମଦିନ ପାଇଁ ତାଙ୍କେ ପ୍ରିପାରେସନ ହଉଛନ୍ତି। କିନ୍ତୁ ଏଇଠି ଗୋଟେ ବିଷୟଟା ମାନେ ଦେଖାଯାଉଛି କ'ଣ, ଯୋଉ ଜନ୍ମଦିନକୁ, ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ମାନିବା ପାଇଁ ଏତେ ଆଗ୍ରହରେ ଏମାନେ ଆଗକୁ ବଢୁଛନ୍ତି, କିନ୍ତୁ ଯୀଶୁଙ୍କର ଏକ୍ଜାକ୍ଟ ଜନ୍ମ ତାରିଖଟା ନାହିଁ, ବାଇବେଲରେ ବି କୋଉଠି ଲେଖାଯାଇ ନାହିଁ କି ଆମେ ଯଦି ଆଗକୁ ଯିବା, ଇତିହାସକୁ ଯିବା, ଇତିହାସରେ ବି, ହିଷ୍ଟ୍ରିରେ ବି ସେଇଠି କୋଉ ଡେଟଟା ମେନସନ ନାହିଁ ଯୀଶୁଙ୍କର। ତ ଯୋଉ ଡେଟଟା ମେନସନ ନାହିଁ, ଆଉ ସେଇଟାକୁ ନେଇକି, ମାନେ ଡେଟ୍ ମେନସନ ନାହିଁ କିନ୍ତୁ ଯୀଶୁଙ୍କର ଜନ୍ମଦିନ ମାନୁଛନ୍ତି, ଆଉ ସେ ଡେଟଟା କାହିଁକି ମେନସନ ହେଇନି, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। କିନ୍ତୁ କିଛି ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆମେ ଯଦି ଦେଖିବା ବାଇବେଲରେ ଦ୍ୱିତୀୟ ତିମୋଥି 3ର 16 ଆମେ ଯଦି ପଦକୁ ପଢ଼ିବା, ସେଇଠି ଲେଖା ଅଛି। ପୁଣି ଥରେ କହିଦେଉଛି ଆପଣମାନଙ୍କୁ, ଦ୍ୱିତୀୟ ତିମୋଥି 3 ଅଧ୍ୟାୟର 16 ପଦ। ଦ୍ୱିତୀୟ ତିମୋଥି 3 ଅଧ୍ୟାୟର 16 ପଦ ଏଇଠି ଲେଖା ଅଛି। ମୋ ପାଖରେ ହିନ୍ଦୀ ବାଇବେଲ ଅଛି, ମୁଁ ହିନ୍ଦୀରେ ଆପଣମାନଙ୍କୁ ପଢ଼େଇକି ମୁଁ ଜଣେଇ ଦଉଛି। ଏଇଠି ଲେଖା ଅଛି, संपूर्ण पवित्र शास्त्र परमेश्वर की प्रेरणा से रचा गया है और उपदेश और समझाने और सुधारने और धर्म की शिक्षा के लिए लाभदायक है, ताकि परमेश्वर का जन सिद्ध बने और हर एक भले काम के लिए तत्पर हो जाए। ଲେଖା ଅଛି, ପ୍ରତ୍ୟେକ ଶାସ୍ତ୍ର, ଆଦି ପୁସ୍ତକରୁ ନେଇକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ପୁସ୍ତକ, ବାଇବେଲରେ 66ଟି ପୁସ୍ତକ ଅଛି, ସେ ପ୍ରତ୍ୟେକ ପୁସ୍ତକକୁ ପରମେଶ୍ୱର ନିଜେ ତାଙ୍କର ଯେତେ ଲେଖକ, ବାଇବେଲରେ ଲେଖକମାନଙ୍କୁ ଯେମିତି ଜଣାଇଲେ ଆଉ ସେମାନେ ସେମିତି ଲେଖିଲେ। ସେମିତି ଲେଖା ଅଛି, संपूर्ण पवित्र शास्त्र परमेश्वर की प्रेरणा से रचा गया है। ପରମେଶ୍ୱର ଯେମିତି କହିଲେ, ସେ ଲେଖକମାନେ, ବାଇବେଲର ଲେଖକମାନେ ସେମିତି ଲେଖିଲେ। ଆଉ ଲେଖା ଅଛି ଯେ ଉପଦେଶ, କାହାକୁ ଯଦି ଉପଦେଶ ଦେବାର ଅଛି, ଏ ବାକ୍ୟରୁ, ବାଇବେଲରୁ ତାଙ୍କୁ ଉପଦେଶ ଦେଇପାରନ୍ତି। ତାପରେ अगर समझाना हो, ମାନେ କାହାକୁ ବୁଝେଇବାର ଅଛି, ବାଇବେଲରୁ ବୁଝେଇବାର ଅଛି। ଯଦି କରେକ୍ସନ କରିବାର ଅଛି, ସୁଧାରିବାର ଅଛି, ଯଦି ଗଲତ ଚାଲୁଛି, ଉଲ୍ଟା ସିଧା କିଛି ଭୁଲ ଚାଲୁଛି, ସେଇଟାକୁ ବି ଠିକ କରିବାର ଅଛି, ବାଇବେଲରୁ ଏକା ଠିକ କରିବାକୁ ପଡିବ। ତାପରେ ଲେଖା ଅଛି ଧର୍ମ କି ଶିକ୍ଷା। ଏଇଠି ଯୋଉ ଧର୍ମ ଲେଖା ହେଇଛି ନାକି, ଏଇଟା ଆମେ ଯିବା ଇଂଲିଶ ଟ୍ରାନ୍ସଲେସନ ଆଉ ଅରିଜିନାଲ ମ୍ୟାନୁସ୍କ୍ରିପ୍ଟରେ ଯିବା, ସେଇଠି ଲେଖା ଅଛି ସତ୍ୟକର୍ମ। ସତ୍ୟକର୍ମ। ତ ସେ ସତ୍ୟକର୍ମ କରିବା ପାଇଁ ଲାଭଦାୟକ କୋଉଟା? ପ୍ରତ୍ୟେକ ଶାସ୍ତ୍ର। ଆଉ ଲେଖା ଅଛି 17ରେ, ताकि परमेश्वर का जन सिद्ध बने। ତ କାହିଁକି ଏ ଶାସ୍ତ୍ର ଲେଖା ହେଇଛି? ଏ ଶାସ୍ତ୍ର ଏଥିପାଇଁ ଲେଖା ହେଇଛି ଯେ ପ୍ରତ୍ୟେକ ବିଶ୍ୱାସୀ ପରମେଶ୍ୱରଙ୍କର ଜନମାନେ ସିଦ୍ଧ ହୁଅନ୍ତୁ ବୋଲିକି। କୋଉଠି ସିଦ୍ଧ ହେବେ? ଶିକ୍ଷାରେ ସିଦ୍ଧ ହେବେ। କୋଉଠି ସିଦ୍ଧ ହେବେ? ବାଇବେଲରେ ସିଦ୍ଧ ହେବେ। କୋଉଠି ସିଦ୍ଧ ହେବେ? ପ୍ରଭୁଙ୍କର ସେ ଜ୍ଞାନରେ ସିଦ୍ଧ ହେବେ ବୋଲିକି ବାଇବେଲଟା ଲେଖାଯାଇଛି, 66ଟି ପୁସ୍ତକ ଲେଖାଯାଇଛି। ତ ଯଦି ପରମେଶ୍ୱର ନିଜେ ଲେଖକମାନଙ୍କୁ କହିଲେ ଯେ ତମେ ଏପରି ଲେଖ ବୋଲିକି, ତ ପ୍ରଭୁ ଯୀଶୁଙ୍କର ଜନ୍ମ ଦିନକୁ କାହିଁକି କହିଲେନି ଯେ ଏ ଡେଟକୁ ମେନସନ କର ବୋଲିକି? କାହିଁକି ପରମେଶ୍ୱର କହିଲେନି? ଏଇଟା ଗୋଟେ ଚିନ୍ତା କରିବା ବିଷୟ। କାହିଁକି କାହିଁକି ପରମେଶ୍ୱର, ଯଦି ପରମେଶ୍ୱର, ଆମେ ଦେଖିଲୁ ପରମେଶ୍ୱର ପ୍ରତ୍ୟେକ ଶାସ୍ତ୍ର ଆଦି ପୁସ୍ତକରୁ ନେଇକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପରମେଶ୍ୱର ନିଜେ ତାଙ୍କର ଯେଉଁ ଲେଖକମାନଙ୍କୁ, ନିଜର ଲୋକମାନଙ୍କୁ କହିଲେ ଏପରି ଏପରି ଲେଖ ବୋଲିକି। ଆଉ ଯଦି ପରମେଶ୍ୱର ତାଙ୍କୁ କହିଲେ, ପ୍ରେରଣା କଲେ ବା ତାଙ୍କୁ ଆତ୍ମା ତାଙ୍କୁ କହିଲା, ପବିତ୍ର ଆତ୍ମା କହିଲେ ଏମିତି ଲେଖ ବୋଲିକି, ତ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ କାହିଁକି ମେନସନ କରାହେଲାନି? ଆଉ ଯୀଶୁଙ୍କର ବିଷୟଟା ଚାରୋଟି ପୁସ୍ତକରେ ଲେଖା ହେଇଛି, ମାଥ୍ୟୁ, ମାର୍କ, ଲୁକ ଓ ଯୋହନ। ଏ ଚାରୋଟି ପୁସ୍ତକର କୋଉ ଗୋଟିଏ ପୁସ୍ତକରେ ବି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବା ଯୋଉ ଡେଟଟା ମେନସନ ନାହିଁ, ଲେଖାଯାଏ ନାହିଁ। କାହିଁକି ଲେଖାଯାଏ ନାହିଁ? ଆଶ୍ଚର୍ଯ୍ୟ ବିଷୟ। ଆଉ ଆମେ ଯଦି ଦେଖିବା ଲୁକ 1ର, ଲୁକ ଲେଖୁଛନ୍ତି କ'ଣ, ସେଇଟା ବି ଆମେ ଟିକେ ଦେଖିଦେବା। ଲୁକ ରଚିତ ସୁସମାଚାର ପ୍ରଥମ ଅଧ୍ୟାୟର 1ରୁ 4 ଯାଏଁ ଯଦି ଆମେ ପଢିବା, ଏଇଠି ନିଜେ ଲୁକ କ'ଣ କହୁଛନ୍ତି? ଲୁକ ପ୍ରଥମ ଅଧ୍ୟାୟର 1ରୁ ନେଇକି 4 ଯାଏଁ, ପ୍ରଥମ ଅଧ୍ୟାୟ, ଲୁକ ପ୍ରଥମ ଅଧ୍ୟାୟର 1ରୁ ନେଇକି 4 ଯାଏଁ ଏଠି ମୁଁ ଆପଣଙ୍କୁ ପଢିକି ମୁଁ ଜଣାଇ ଦଉଛି। ଏଠି ଲେଖା ଅଛି, बहुतों ने उन बातों को जो हमारे बीच में बीती है इतिहास लिखने में हाथ लगाया है। बहुतों ने, କମ ଲୋକ ଲେଖି ନାହାନ୍ତି, ଅନେକ ଲୋକ ଲେଖିଛନ୍ତି। ଅନେକ ଲୋକ ମାନେ ଯିଏ ଖ୍ରୀଷ୍ଟିଆନ ନଥିଲେ, ଯିହୁଦୀ, ସେମାନେ ଲେଖିଛନ୍ତି। ଆପଣମାନେ ଜାଣିଥିବେ, ଯଦି ଆପଣମାନେ ନେଟ୍ରେ, ଇଣ୍ଟରନେଟ୍ରେ ଯିବେ, କ୍ରୋମରେ ଯିବେ, ଗୁଗଲ କ୍ରୋମରେ, ସେଇଠି ଲେଖିଦେବେ ଜୋସେଫସ୍ ବୋଲିକି, ସେ ବି ଲେଖିଛନ୍ତି ଯୀଶୁଙ୍କ ବିଷୟରେ। ତ ଲେଖୁଛନ୍ତି ଏଇଠି ଲୁକ କହୁଛନ୍ତି ଯେ बहुतों ने उन बातों का जो हमारे बीच में बीती है इतिहास लिखने में हाथ लगाया ନା, ବହୁତ ଲୋକ ଲେଖିଛନ୍ତି ବୋଲି କହୁଛନ୍ତି। ତାପରେ 2ରେ ଲେଖା ଅଛି, जैसा कि उन्होंने पहले जो पहले ही से इन बातों के देखने वाले और वचन के सेवक थे, हम तक पहुंचाया। ତ ଅନେକ ଲୋକ ଯୋଉମାନେ ଯୀଶୁଙ୍କୁ ଦେଖିଥିଲେ ଆଉ ସେ ସମୟରେ ଯାହା ଘଟିଥିଲା, ସେ ତାଙ୍କର ସେବକମାନେ ତାହା ଆମ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ବୋଲିକି କହୁଛନ୍ତି। ତାପରେ ଲେଖା ହଉଛି 3ରେ, इसलिए हे श्रीमान थियोफिलुस, मुझे भी ये उचित मालूम हुआ कि उन सब बातों का संपूर्ण हाल आरंभ से ठीक ठीक जांच करके। ଦେଖନ୍ତୁ, ଲୁକ କହୁଛନ୍ତି, ହେ ଶ୍ରୀମାନ ଥିଓଫିଲୁସ, ମତେ ବି ଠିକ ଲାଗିଲା ଯେ ମୁଁ ସମ୍ପୂର୍ଣ୍ଣ, ଲେଖା ଅଛି ସବ ବାତ, ମାନେ ଅଧା ନାହିଁ, ଅଧା ଅଧୁରା ଏଇଠି ନାହିଁ। କହୁଛନ୍ତି सब बातों का संपूर्ण हाल आरंभ से ठीक ठीक जांच करके। ଦେଖନ୍ତୁ, ସମ୍ପୂର୍ଣ୍ଣ ବିଷୟ ଆଉ ସେଟା ବି ଠିକ ଠିକ ଭଲ ଭାବରେ ଯାଞ୍ଚ ପଡ଼ତାଲ କରିକି, उन्हें तेरे लिए, କହୁଛନ୍ତି ଥିଓଫିଲସକୁ, तेरे लिए क्रमानुसार लिखूं, କ୍ରମ ଅନୁସାରେ ଲେଖୁଛି ବୋଲିକି କହୁଛନ୍ତି। ଦେଖନ୍ତୁ, ଯାଞ୍ଚ କରିକି, ପଡ଼ତାଲ କରିକି, ବହୁତ କିଛି କରିକି ଲେଖିଲେ, ताकि तू ये जान ले कि वे बातें जिनकी तूने शिक्षा पाई है कैसी अटल है। ଏମିତି ବିଷୟ ଲୁକ ଲେଖୁଛନ୍ତି, କିନ୍ତୁ ସେ ଲୁକ ସେ ବି ପ୍ରଭୁ ଯୀଶୁଙ୍କର ଜନ୍ମ ତାରିଖ, ଡେଟଟା ଲେଖିଲେ ନାହିଁ। କାହିଁକି? ଦେଖନ୍ତୁ, କହୁଛନ୍ତି ଯାଞ୍ଚ ପଡ଼ତାଲ। ଆଉ ଆମେ ଦେଖୁଛୁ ନୂତନ ନିୟମ କେବେ ଲେଖାଗଲା? ଯୀଶୁଙ୍କର ସ୍ୱର୍ଗାରୋହଣ ହେଇକି 100 ବର୍ଷ ପରେ ଲେଖିଲେ, 100 ବର୍ଷ ପରେ ଲେଖିଲେ। ଆଉ ଆମେ ଯଦି ଇତିହାସ, ହିଷ୍ଟ୍ରିରେ ଯିବା, ହିଷ୍ଟ୍ରିରେ ଯୋଉ ଇତିହାସରେ କୁହାଯାଉଛି ଯେ ଅନେକ କଷ୍ଟ ସହିକି ତାଙ୍କର ସେବକମାନେ ଲେଖିଲେ, ଅନେକ କଷ୍ଟ ସହିକି। କାହିଁକି ନା ସେ ସମୟରେ ଆମେ ଯଦି ପଢିବା, ପ୍ରେରିତ କାମରେ ଲେଖା ଅଛି, ଯୀଶୁଙ୍କର, ଯୀଶୁ ବୋଲିକି କା ପାଟିରେ ଯଦି ଯୀଶୁଙ୍କ ନାଁ ଆସିବ, ତାକୁ ବି ମାରି ଦଉଥିଲେ। ଆଉ ଏମିତି ନିନ୍ଦା ତାଡ଼ନା ଏମିତି ସହିକି ତାଙ୍କେ ଡରି ଡରିକି ଲେଖିଥିଲେ। ଆଉ ଚାରିଟା ପୁସ୍ତକ ଲେଖା ହେଇଛି ଯୀଶୁଙ୍କ ବିଷୟରେ, ଚାରିଟା ପୁସ୍ତକ ଲେଖା ଅଛି, ମାଥ୍ୟୁ, ମାର୍କ, ଲୁକ, ଯୋହନ। କିନ୍ତୁ ଏ ଚାରିଟା ପୁସ୍ତକର ଗୋଟିଏ ବି ପୁସ୍ତକରେ ଲେଖାଯାଏ ନାହିଁ ତାଙ୍କର ଜନ୍ମ ତାରିଖ। କାହିଁକି? ଆଶ୍ଚର୍ଯ୍ୟ ବିଷୟ, କାହିଁକି ଲେଖାଯାଏ ନାହିଁ? କାହିଁକି ପ୍ରଭୁ ଯୀଶୁଙ୍କର ଜନ୍ମ ତାରିଖ କାହିଁକି ମେନସନ ନାହିଁ? କାହିଁକି? ଚିନ୍ତା କରନ୍ତୁ। ଆମେ ଚିନ୍ତା କରୁନୁ, କିନ୍ତୁ ମାନି ଚାଲିଛୁ। ଯୋଉଠି ଆମର ଧ୍ୟାନ ଦେବାର କଥା, ଯୋଉଠି ଆମର ଧ୍ୟାନ ଯିବା ଉଚିତ ଥିଲା, ସେଇଠି ଆମର ଧ୍ୟାନ ଯାଉନି, ସେଇଠି ଆମର ଧ୍ୟାନ ଯାଉନି। ବାଇବେଲର ଲେଖକମାନେ ବି ତାଙ୍କେ ଭଲ ଭାବରେ ଜାଣିଥିଲେ, ଡେଟ୍ ଦେବାନି ବୋଲିକି ତାଙ୍କେ ଜାଣିଥିଲେ, ଆଉ ଡେଟ୍ ଦେଲେନି। ଦେଖନ୍ତୁ, ଯୀଶୁଙ୍କର ଜନ୍ମ ଯୋଉ ଜାଗାରେ ହେଇଥିଲା ମେନସନ ଅଛି। କହୁଛନ୍ତି ଯେ ସେ ସମୟରେ ପ୍ରଥମ ଜନଗଣନା ହେଇଥିଲା ବୋଲିକି, ସେଇଟା ବି ମେନସନ ଅଛି। କେସର ଅଗସ୍ତୁସ ସେଇଠିର ରାଜା ଥିଲେ ବା ସେଇଠିର ଶାସକ ଥିଲେ, ସେଇଟା ମେନସନ ଅଛି। ତାପରେ 8 ଦିନରେ ଯୀଶୁଙ୍କୁ ମନ୍ଦିରକୁ ନେଇକି ଯାଇଥିଲେ, ସେଇଟା ମେନସନ ଅଛି। ଆଉ ଅନେକ ବିଷୟ ମେନସନ ଅଛି ବା ଲେଖା ଅଛି, କିନ୍ତୁ ଜନ୍ମ ତାରିଖ କାହିଁକି ଲେଖା ହେଇନି? ବାକି ସବୁ ବିଷୟଟା ଲେଖା ଅଛି ଚାରୋଟି ପୁସ୍ତକରେ, ବାକି ସବୁ ବିଷୟ ଲେଖା ଅଛି, କିନ୍ତୁ ସେ ଜନ୍ମ ତାରିଖଟା ହିଁ ଲେଖା ହେଇନି। କାହିଁକି? କେବେ ଆପଣମାନେ ଚିନ୍ତା କରିଛନ୍ତି କି? ଯଦି ଚିନ୍ତା କରିନାହାନ୍ତି, ତାହେଲେ ଆଜି ଦେଖନ୍ତୁ, ଯାହା ମୁଁ କହୁଛି ଟିକେ ଶୁଣନ୍ତୁ। କାହିଁକି ମେନସନ ନାହିଁ, କାହିଁକି ଲେଖାଯାଏ ନାହିଁ? ଆମେ ଯଦି ପଢିବା ଯୋହନ ପ୍ରଥମ ଅଧ୍ୟାୟର 1ରୁ ନେଇକି 4 ଯାଏଁ, ଏଇଠି ଲେଖା ଅଛି, आदि में वचन था और वचन परमेश्वर के साथ था और वचन परमेश्वर था। यही आदि में परमेश्वर के साथ था। सब कुछ उसी के द्वारा उत्पन्न हुआ और जो कुछ उत्पन्न हुआ है, उसमें से कोई भी वस्तु उसके बिना उत्पन्न नहीं हुई है। ଦେଖନ୍ତୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ପରମେଶ୍ୱର ଥିଲେ। ତ ଏଇଟା କାହା ବିଷୟରେ କହୁଛନ୍ତି? ଯୀଶୁଙ୍କ ବିଷୟରେ। ତ ଯୀଶୁ ଆଦ୍ୟରୁ ଅଛନ୍ତି। ତାଙ୍କର ନା ଜନ୍ମଦିନ ଅଛି, ନା ତାଙ୍କର ମରଣ ଦିନ ଅଛି। ତେଣୁକରି ମେନସନ ହେଲାନି, ତେଣୁକରି ତାଙ୍କେ ଲେଖିଲେନି। ସେ ଆଦ୍ୟରୁ ଅଛି। ଆମେ ପୁରାତନ ନିୟମକୁ ଦେଖିବା, ପୁରାତନ ନିୟମରେ ବି କେତେ ଜାଗାରେ ଯୀଶୁଙ୍କୁ ଦେଖିଛନ୍ତି, କେତେ ଜାଗାରେ। ଦାନିଏଲ ଭବିଷ୍ୟତ ବକ୍ତା ଲେଖୁଛନ୍ତି ଯୀଶୁଙ୍କ ବିଷୟରେ। ଅବ୍ରାହମ ତିନି ଜଣକୁ ଦେଖିଲେ, ସେଇଠି ଜଣେ ଯୀଶୁ ଥିଲେ। ଜାକୁବ ଯେତେବେଳେ ମଲ୍ଲଯୁଦ୍ଧ କଲେ, କାର ସହିତ? ଯୀଶୁଙ୍କର ସହିତ କଲେ। ଅନେକ ଜାଗାରେ, ଅନେକ ଜାଗାରେ ଯୀଶୁ ଥିଲେ, ଯୀଶୁ ଥିଲେ। ଆମେ ଆଦି ପୁସ୍ତକର 1ରୁ 1 ଯାଏଁ ଆମେ ଯଦି ପଢିବା, ସେଇଠି ବି ଲେଖା ଅଛି, ସେଇଠି ବି ଲେଖା ଅଛି ଆଦ୍ୟରେ ପରମେଶ୍ୱର। ଆଉ ଯୋଉ ପରମେଶ୍ୱର ବୋଲିକି ଯୋଉ ଆମେ ଓଡ଼ିଆ ବାଇବେଲ, ହିନ୍ଦୀ ବାଇବେଲରେ ଆମେ ଦେଖୁଛୁ, ସେଇଟା ଯଦି ଗ୍ରୀକ, ସରି, ଏବ୍ରୀ ଭାଷାରେ ଆମେ ଦେଖିବା, ସେଇଠି ଲେଖା ଅଛି ଏଲୋହିମ। ଏଲୋହିମ ର ଅର୍ଥ ହଉଛି ତ୍ରିଏକ ପରମେଶ୍ୱର। ଏଲୋହିମ ର ଅର୍ଥ ହଉଛି ତ୍ରିଏକ ପରମେଶ୍ୱର। ତ ସେଇଠି ବି ଯୀଶୁ ଅଛନ୍ତି। ତେଣୁକରି ଏଠି ଲେଖା ହେଲା, ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟର 1ରୁ ନେଇକି 4 ଯାଏଁ ଲେଖା ଅଛି, आदि में वचन था, ଆଦ୍ୟରେ ବାକ୍ୟ ଥିଲା, ଆଉ ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ବାକ୍ୟ ପରମେଶ୍ୱର ନିଜେ ଥିଲେ। ଆଉ यही आदि में परमेश्वर के साथ था, सब कुछ उसी के द्वारा उत्पन्न हुआ। ସବୁ କିଛି ତାଙ୍କ ଦ୍ୱାରା ଉତ୍ପନ୍ନ ହେଲା। ଆଉ ଲେଖା ଅଛି, और जो कुछ उत्पन्न हुआ है, उसमें से कोई भी वस्तु उसके बिना उत्पन्न नहीं हुई है। ତ ଯୀଶୁଙ୍କ ବିନା କୋଉ ବି ବସ୍ତୁ ଉତ୍ପନ୍ନ ହେଇନାହିଁ, ଯୀଶୁଙ୍କ ଦ୍ୱାରା ଉତ୍ପନ୍ନ ହେଇଛି, ଯୀଶୁ ନିଜେ ଉତ୍ପନ୍ନ କରିଛନ୍ତି। ଦେଖନ୍ତୁ ତ, ଆଦ୍ୟରୁ ସେ ଥିଲେ। ତାଙ୍କର ଜନ୍ମଦିନ ଡେଟ୍ କାହିଁକି ମେନସନ ହେଲାନି? କାହିଁକି ନା ଲେଖକ ମାନେ ଜାଣିଥିଲେ ଆଉ ପବିତ୍ର ଆତ୍ମା ତାଙ୍କୁ ନିଜେ ଗାଇଡ କରିଥିଲା, ତାଙ୍କର ଜନ୍ମଦିନ ନାହିଁ, ପରମେଶ୍ୱରଙ୍କର ଜନ୍ମଦିନ ନାହିଁ। ହଁ, 2023 ବର୍ଷ ପୂର୍ବେ ଯୀଶୁ ମାନବ ରୂପ ହେଇକି ଆସିଥିଲେ, ଆଉ ତାର ଗୋଟେ କାରଣ ଥିଲା ବୋଲିକି ଆସିଥିଲେ। ଆଉ ଯଦି ସେ କାରଣ ଯଦି ହେଇନଥାନ୍ତା, ତାହେଲେ ମାନବ ରୂପ ନେଇକି ଆସି ନଥାନ୍ତେ। ଏଇଟା ବି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟେ କାରଣ ଥିଲା, ସେ କାରଣ ବି ଆପଣମାନଙ୍କୁ ମୁଁ ଜଣେଇବି। କିନ୍ତୁ ଏଇଠି ଆମେ ଦେଖିପାରୁଛୁ ଯେ ସେ ଆଦ୍ୟରୁ ଥିଲେ। ପ୍ରଭୁଙ୍କର ଜନ୍ମ କେବେ ହୁଏନି, ପ୍ରଭୁଙ୍କର ମୃତ୍ୟୁ କେବେ ହୁଏ ନାହିଁ, ତେଣୁକରି ମେନସନ ହେଲା ନାହିଁ। ଆଉ ଗୋଟେ ଆମେ ବାକ୍ୟ ଦେଖିବା, 1ର 26ରେ, ଆଦି ପୁସ୍ତକ 1ର 26ରେ, ଆଦି ପୁସ୍ତକ ପ୍ରଥମ ଅଧ୍ୟାୟର 26 ପଦରେ ଏଇଠି ଲେଖା ଅଛି। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 1ର 26 ପଦରେ ଲେଖା ଅଛି, "फिर परमेश्वर ने कहा, हम मनुष्य को अपने स्वरूप के अनुसार अपनी समानता में बनाएं और वे समुद्र की मछलियों और आकाश के पक्षियों और घरेलू पशुओं और सारी पृथ्वी पर और सब रेंगने वाले जंतुओं पर जो पृथ्वी पर रेंगते हैं अधिकार रखे। फिर परमेश्वर ने कहा, हम, ଏଇଟା ପ୍ଲୁରାଲ, हम ଏଠି ପ୍ଲୁରାଲ, ଆସ ଆମ୍ଭେ ଲେଖା ହେଇଛି ଓଡ଼ିଆରେ, ଆସ ଆମ୍ଭେ। ହିନ୍ଦୀରେ ଲେଖା ଅଛି हम मनुष्य को, हम ଏଇଟା ପ୍ଲୁରାଲ। ତ ଇଏ ହମ୍ରେ ତିନି ଜଣ ଥିଲେ, ପିତା, ପୁତ୍ର, ପବିତ୍ର ଆତ୍ମା। ପ୍ରଭୁ ଯୀଶୁ ଥିଲେ। ପ୍ରଭୁ ଯୀଶୁ ଆଦ୍ୟରୁ ଅଛନ୍ତି। ଆଦ୍ୟ, ସେ ଆଦ୍ୟକୁ ଯେତେ ଥର, କରୋଡ଼ ଥର ବି ଆମେ ଆଦ୍ୟ, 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 ଆଦ୍ୟ କହିବ, ସେଇଟା ବି କମ ହେଇଯିବ। ଏତେ ଆଦ୍ୟରୁ ଅଛନ୍ତି ପରମେଶ୍ୱର, ଏତେ ଆଦ୍ୟରୁ ଅଛନ୍ତି ଯୀଶୁ। ତ କାହିଁକି ତାଙ୍କର ଜନ୍ମଦିନ, ଆମେ ଯଦି ତାଙ୍କର ଜନ୍ମଦିନକୁ ଆମେ ଯଦି ମେନସନ, ଯୋଉ ଲେଖକମାନେ ତାଙ୍କେ ଜାଣିଥିଲେ, ଆମେ ଯଦି ଜନ୍ମଦିନକୁ ଆମେ ଯଦି ମେନସନ କରିବୁ, ତାହେଲେ ଯୀଶୁ ସେଇଠୁ ଏକା ଆରମ୍ଭ ହେଲେ ଆଉ ତାଙ୍କର ମରଣ ସେଇଠି ହେଲା ବୋଲିକି କହିବେ। ଲୋକେ ସେମିତି ଚିନ୍ତା କରିବେ। କିନ୍ତୁ ନାଇଁ, ବାଇବେଲର ପରମେଶ୍ୱର ଅଦ୍ଭୁତ ପରମେଶ୍ୱର, ଅଦ୍ଭୁତ। ଯୋଉମାନେ ଚିନ୍ତା ମାନେ ଯୋଉମାନେ ଭାବୁଛନ୍ତି ଏମିତି ଏମିତି ବୋଲିକି, ଚିନ୍ତାର ବାହାରେ, ଚିନ୍ତାର ବାହାରେ। ଅଦ୍ଭୁତ, ଅଦ୍ଭୁତ ପରମେଶ୍ୱର ଆମର, ଅଦ୍ଭୁତ ପରମେଶ୍ୱର। ତେଣୁକରି ଡେଟ୍ ନାହିଁ ତାଙ୍କର, ବାକି ସବୁ ଅଛି, ବାକି ସବୁ ଅଛି। ଆପଣମାନେ ଇତିହାସରେ ଚାଲି ଯାଆନ୍ତୁ, ସବୁ ମିଳିବ। ଆପଣମାନେ ଯଦି ତାଙ୍କ ବିଷୟରେ ଜାଣିବାର ଅଛି, ଆପଣ ଇସ୍ରାଏଲ ଦେଶ ଚାଲି ଯାଆନ୍ତୁ, ତାଙ୍କର ଜନ୍ମ ସ୍ଥାନ ଅଛି, ତାଙ୍କର ଯୋଉ କବର ଯୋଉ ତାଙ୍କୁ ଦେଇଥିଲେ ସେ କବର ସ୍ଥାନ ଅଛି, ସବୁ ଜାଗା ଏବେ ଅଛି, ଏବେ ଅଛି, ସବୁ ଅଛି, ସବୁ ମିଳିବ, କିନ୍ତୁ ଡେଟଟା ମିଳିବ ନାହିଁ। କାହିଁକି ମିଳିବ ନାହିଁ? କାହିଁକି ନା ପ୍ରଭୁଙ୍କର ଜନ୍ମ କେବେ ହୁଅନ୍ତିନି, ତାଙ୍କର ମରଣ କେବେ ହୁଏ ନାହିଁ। ତେଣୁକରି ଜନ୍ମଦିନ ବା ଡେଟଟା ଏଠି ମେନସନ ହେଲା ନାହିଁ, ମେନସନ ହେଲା ନାହିଁ। ଆଉ ସେ 2023ରେ ମାନବ ରୂପ ନେଇକି ଆସିଥିଲେ। ତାର କାରଣ ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତାର କାରଣ ହଉଛି ଆଦି ପୁସ୍ତକ 3 ଅଧ୍ୟାୟର 15 ପଦ, 3 ଅଧ୍ୟାୟର 15 ପଦ, 3 ଅଧ୍ୟାୟର 15 ପଦ ଆମେ ପଢିବା। ଆଦି ପୁସ୍ତକ 3 ଅଧ୍ୟାୟର 15 ପଦ, ଏଠି ଲେଖା ଅଛି, "और मैं", ଏଠି मैं କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। କଣ କହୁଛନ୍ତି? "और मैं तेरे और इस स्त्री के बीच में और तेरे वंश और इसके वंश के बीच में बैर उत्पन्न करूंगा। वो तेरे सिर को कुचल डालेगा और तू उसकी एड़ी को डसेगा। ତ ପ୍ରଭୁ ଯୀଶୁ ମାନବ ରୂପରେ ଆସିବାର କାରଣ ହଉଛି ଏଇଟା। ଏଇଟାକୁ ଯୋଡ଼ିବାକୁ ପଡିବ। ଯଦି ଏ କାରଣ ହେଇନଥାନ୍ତା, ଆମେ ଖ୍ରୀଷ୍ଟମସ ଯୋଉ ଜଗତର ପ୍ରତ୍ୟେକ ଲୋକ ମାନୁଛନ୍ତି, ଖ୍ରୀଷ୍ଟମସ ମାନିନଥାନ୍ତେ। ଆପଣମାନେ ଯୋଉ ଖ୍ରୀଷ୍ଟମସ ଖ୍ରୀଷ୍ଟମସ ବୋଲିକି ମାନୁଛନ୍ତି, ଆଉ ଯୋଉ ଖ୍ରୀଷ୍ଟମସର ମେନ୍ ବ୍ୟକ୍ତି ବା ସେ ରିଜନ କିଏ? ଯୀଶୁ। କିନ୍ତୁ ସେ ଯୀଶୁ ହିଁ ଦେଖା ଯାଉନାହାନ୍ତି। କଣ ଦେଖାଯାଉଛି? ସାଣ୍ଟା କ୍ଲଜ ଦେଖାଯାଉଛି। କଣ ଦେଖାଯାଉଛି? ଷ୍ଟାର ଦେଖାଯାଉଛି। କଣ ଦେଖାଯାଉଛି? ଗଛ, ଟ୍ରି, ଏକ୍ସମସ ଟ୍ରି ବା କ୍ରିସମସ ଟ୍ରି ଦେଖାଯାଉଛି, କିନ୍ତୁ ଯୀଶୁ ଦେଖାଯାଉନାହାନ୍ତି। ଯୋଉଠି ବି ଯାଆନ୍ତୁ, ପ୍ରତ୍ୟେକ ଘରରେ ଆଜି ପର୍ଯ୍ୟନ୍ତ, ଏ ପୁରା ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର 1ରୁ ନେଇକି ପୁରା ଡିସେମ୍ବର ମାସ ସାରା ପ୍ରତ୍ୟେକ ଘରେ ଗୋଟେ ଗୋଟେ ଷ୍ଟାର ଝୁଲେଇକି ରଖିଛନ୍ତି। ପ୍ରତ୍ୟେକ ଘରେ ଗୋଟେ ଗୋଟେ ଏକ୍ସମାସ ଟ୍ରି ଅଛି। ପ୍ରତ୍ୟେକ ଘରେ ସାଣ୍ଟା କ୍ଲୋଜର କିଛି ଇଏ ଯୋଉ ଆଇଡଲ ଗୁଡାକ ତାଙ୍କେ ସଜାଇକି ରଖିଥିବେ, ଦେଖନ୍ତୁ, କିନ୍ତୁ ଯୀଶୁ ହିଁ ନାହିଁ। ଖ୍ରୀଷ୍ଟମସର ରିଜନ ହଉଛନ୍ତି ଯୀଶୁ, ପ୍ରଭୁ ଯୀଶୁ, କିନ୍ତୁ ସେ ଯୀଶୁ ହିଁ ନାହିଁ, ଦେଖାଯାଉନାହାନ୍ତି। ବାକି ସବୁ ଦେଖାଯାଉଛନ୍ତି, ବାକି ସବୁ ଦେଖାଯାଉଛନ୍ତି। ତ ଯଦି ଯୀଶୁ ଆସିନଥାନ୍ତେ ଆଉ ଏ କାରଣ ଯଦି ହୋଇନଥାନ୍ତା, 3ର 15 ଆଉ ଥରେ ପଢି ଦଉଛି, ଲେଖା ଅଛି, और मैं तेरे और इस स्त्री के बीच में और तेरे वंश और इसके वंश के बीच में बैर उत्पन्न करूंगा और वह तेरे सिर को कुचल डालेगा और तू उसकी एड़ी को डसना, एड़ी को डसना। ଯଦି ଆଦମ ହବା ପାପ କରିନଥାନ୍ତେ, ଯଦି ପାପ କରିନଥାନ୍ତେ, ତେବେ ପ୍ରଭୁ ଯୀଶୁଙ୍କୁ ମାନବ ରୂପରେ ଜଗତକୁ ଆସି ନଥାନ୍ତେ। ଏ କାରଣ ଯୋଗୁଁ ସେ ଜଗତକୁ ମାନବ ରୂପ ନେଇକି ଆସିଥିଲେ, କିନ୍ତୁ ସେ ପ୍ରଭୁ ଥିଲେ, ତେଣୁକରି ତାଙ୍କର ଡେଟ୍ଟା ଲେଖାଯାଇ ନଥିଲା, ତାଙ୍କର ଡେଟ୍ଟା ଲେଖାଯାଇ ନଥିଲା, ମେନସନ କରାଯାଇ ନଥିଲା। ବୁଝିପାରିଲେ? ତେଣୁକରି ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ, ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ତେଣୁକରି ଶିଷ୍ୟମାନେ ବୁଝିପାରିଥିଲେ ଯୀଶୁଙ୍କର ଜନ୍ମଦିନ ଆମକୁ ଦରକାର ନାହିଁ। କାହିଁକି? କାହିଁକି ନା ସେ ଆଦ୍ୟରୁ ଅଛନ୍ତି, ସେ ଆଦି ଓ ସେ ଅନନ୍ତ, ସେ ଅଲଫା, ସେ ଓମେଗା। ଶିଷ୍ୟମାନେ ଜାଣିଥିଲେ। ତେଣୁକରି କୋଉ ଜାଗାରେ ତାଙ୍କର ପତ୍ରୀ ଅଛି, ଅନେକ ପତ୍ରୀରେ କୋଉ ଜାଗାରେ ବି ମେନସନ ହେଇନାହିଁ। ଇଭେନ ଯୋଉ ଖ୍ରୀଷ୍ଟମାସକୁ ଜନ୍ମ ଦିନକୁ ପାଳନ କରୁଛନ୍ତି ଆଜି ପ୍ରତ୍ୟେକ ବିଶ୍ୱାସୀ ମାନେ, ଆଉ ପ୍ରତ୍ୟେକ ଜଗତର ପ୍ରତ୍ୟେକ ଜାଗାର ଲୋକମାନେ ପ୍ରତ୍ୟେକ ମାନୁଛନ୍ତି, କୋଉ ଜାଗାରେ ବି ବାଇବେଲରେ ଲେଖାଯାଇ ନାହିଁ ଯେ ଖ୍ରୀଷ୍ଟମାସକୁ ମାନ ବୋଲିକି, ଜନ୍ମଦିନର ପର୍ବ ମାନ ବୋଲିକି। କୋଉଠି ତାଙ୍କର ଶିଷ୍ୟମାନେ, ତାଙ୍କର ଯେତେ ଶିଷ୍ୟ ଥିଲେ, ଇଭେନ ପୌଲୁସ ବି ଲେଖି ନାହିଁ, ପୌଲୁସ ବି ଲେଖି ନାହାନ୍ତି ଯେ କୋଉ ତମେ ଖ୍ରୀଷ୍ଟମାସ କେମିତି ମାନୁଛ, ଯୀଶୁଙ୍କର ଜନ୍ମଦିନ ଏପରି ମାନିବାର ଅଛି, ଏମିତି ସେମିତି ଇଏ କରିକି, କୋଉ ଜାଗାରେ ବି ନାହିଁ, କୋଉ ଜାଗାରେ ନାହିଁ। ତାଙ୍କେ ଏତେ ସେ ଜନ୍ମଦିନକୁ ମହତ୍ଵ ଦେଇନଥିଲେ, ଯୀଶୁଙ୍କର ଜନ୍ମଦିନକୁ ଏତେ ମହତ୍ଵ ଦେଇନଥିଲେ। ମହତ୍ଵ ଗୋଟେ ବିଷୟକୁ ଦେଇଥିଲେ, ସେଇଟା ମୁଁ ଜଣେଇବି। କାହିଁକି ନା ଜନ୍ମଦିନ କାହାର ମନାନ୍ତି? କାହାର ମନାନ୍ତି? ଯିଏ ଜନ୍ମ ହୁଏ, ମାନେ ଯୋଉଠି ଆରମ୍ଭ ହୁଏ ସେ ଦିନକୁ। କିନ୍ତୁ ଆମ ପରମେଶ୍ୱର ଜନ୍ମଦିନ ଆରମ୍ଭ ମାନେ ତାଙ୍କର ଆରମ୍ଭ ହିଁ ନାହିଁ କହିଲେ ସର୍ବ। ତାଙ୍କର ଆରମ୍ଭ ମାନେ ଆରମ୍ଭ ଡେଟଟା ନାହିଁ, ନାହିଁ, ଆରମ୍ଭ ଡେଟଟା ନାହିଁ, ଆରମ୍ଭ ଡେଟଟା ନାହିଁ। ବାକି ଆପଣମାନେ ଯେତେ ଅନ୍ୟ ବିଜାତୀୟ ବା ଅନେକ ଦେବାଦେବୀଙ୍କର ତାଙ୍କର ଜନ୍ମଦିନ ଅଛି, ତାଙ୍କର ମରଣ ଦିନ ଅଛି, ଆଉ ସେଇଟାକୁ ସେମାନେ ଜୟନ୍ତୀ ରୂପରେ ବା ଅଲଗା ବିଷୟରେ ତାଙ୍କେ ମାନନ୍ତି, ସେଇଟାକୁ ମୁଁ କହିବିନି, ଆଉ ସେଇଠି ମୋତେ ଯିବାର ବି ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଆମର ପରମେଶ୍ୱରଙ୍କର ତାଙ୍କର ଜନ୍ମଦିନ ମେନସନ ହେଇନାହିଁ ବା ପରମେଶ୍ୱରଙ୍କର ଜନ୍ମଦିନକୁ ଏତେ ତାଙ୍କର ଶିଷ୍ୟମାନେ ଏତେ ମହତ୍ଵ ଦଉନଥିଲେ। କୋଉଟାକୁ ମହତ୍ଵ ଦଉଥିଲେ? ଯେ ପ୍ରଭୁ ଯୀଶୁ ଯୋଉ ଶିକ୍ଷା ତାଙ୍କୁ ଦେଇଥିଲେ ସେଇଟାକୁ ମହତ୍ଵ ଦଉଥିଲେ, ସେଇଟାକୁ ସେମାନେ ମହତ୍ଵ ଦଉଥିଲେ। ସେମାନେ ଆମେ ଯଦି ପଢିବା ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର ତୃତୀୟ ପଦରେ ଯୋଉଟା ଲେଖା ଅଛି, ଏଇଟାକୁ ତାଙ୍କେ ବେଶୀ ମହତ୍ଵ ଦଉଥିଲେ ବା ସେଇଟାକୁ ନେଇକି ଚାଲୁଥିଲେ। ଆସନ୍ତୁ ପଢିବା ଯୋହନ ଲିଖିତ ସୁସମାଚାର ତୃତୀୟ ଅଧ୍ୟାୟ 3 ପଦ, 3 ପଦ, ତୃତୀୟ ଅଧ୍ୟାୟର 3 ପଦ। ଏଠି ଲେଖା ଅଛି, यीशु ने उसको उत्तर दिया। किसको? ଏଠି ଆମେ ଦେଖିପାରୁଛୁ 3 ଅଧ୍ୟାୟରେ ଜଣେ ବ୍ୟବସ୍ଥାପକ ବା ଜଣେ ଶାସ୍ତ୍ରୀ ନିକୋଦିମ ଯୀଶୁଙ୍କ ପାଖକୁ ଆସିଥିଲେ। ଆମେ ଯଦି 3ର 1ରୁ ଆମେ ପଢିବା, ଲେଖା ଅଛି, फरीसियों में से निकोदीमुस नाम का एक मनुष्य जो था, जो यहूदियों का सरदार था। ଏ ଜଣେ ଫାରୁସି ଥିଲେ, ଶାସ୍ତ୍ରୀ ଥିଲେ ବା ବ୍ୟବସ୍ଥାପକ ଥିଲେ, ଭଲ ଭାବରେ ବ୍ୟବସ୍ଥାକୁ ଜାଣୁଥିଲେ, ଭଲ ଭାବରେ ପୁରାତନ ନିୟମକୁ ଭଲ ଭାବରେ ବୁଝିଥିଲେ। ତ ସେ ଆସିଥିଲେ କାହା ପାଖକୁ? ଯୀଶୁଙ୍କ ପାଖକୁ। उसने रात को यीशु के पास आकर उससे कहा, हे रब्बी, हम जानते हैं कि तू परमेश्वर की ओर से गुरु होकर आया है, क्योंकि कोई ना कोई इन चिन्हों को जो तू दिखाता है, यदि परमेश्वर उसके साथ ना हो तो नहीं दिखा सकता। ତ ସେ ଯୀଶୁଙ୍କୁ ଭଲ ଭାବରେ ଜାଣିଥିଲେ ଯେ ପରମେଶ୍ୱରଙ୍କଠୁ ଆକା ପ୍ରେରିତ ହେଇଛନ୍ତି ବୋଲିକି। ଆଉ ଯୀଶୁଙ୍କ ପାଖକୁ ଆସିଲେ ଆଉ ତାଙ୍କୁ କହିଲେ ଯେ ହେ ଗୁରୁ, ଆପଣ ଯୋଉ ବିଷୟଟା କହୁଛନ୍ତି ବା ଯାହା ଚିହ୍ନ ଦେଖାଉଛନ୍ତି, ଯଦି ପରମେଶ୍ୱରଙ୍କଠୁ ଯଦି ସେ ଆଗତ ହେଇନଥିବ, ସେ ଏ ବିଷୟଟା ଦେଖେଇ ପାରିବ ନାହିଁ। ତ यीशु ने उसको उत्तर दिया, मैं तुझसे सच सच कहता हूं। ଦେଖନ୍ତୁ, सच सच कहता हूं ବୋଲିକି କହୁଛନ୍ତି ପ୍ରଭୁ ଯୀଶୁ, यदि कोई नए सिरे से ना जन्मे तो परमेश्वर का राज्य देख नहीं सकता। ଦେଖନ୍ତୁ, ଜଣେ ଫାରୁସି ଶାସ୍ତ୍ରୀକୁ କହୁଛନ୍ତି नए सिरे से ଜନ୍ମ, ନୂଆ ଜନ୍ମ। ଯୀଶୁ ଚାହୁଁଛନ୍ତି ପ୍ରତ୍ୟେକ ମଣିଷ ଜାତି ନୂଆ ଜନ୍ମ, ନୂଆ ଜନ୍ମ ହୁଅନ୍ତୁ, ନୂତନ ଜନ୍ମର ଲୋକ ହୁଅନ୍ତୁ, नए सिरे से ଜନ୍ମ। କିନ୍ତୁ ଆମେ କ'ଣ କରୁଛୁ? ଯୀଶୁଙ୍କର ଜନ୍ମ, ଯୋଉଟାକି ଯୀଶୁଙ୍କର ଜନ୍ମରେ ଏତେ ଆମେ ସେ ଭିତରେ ପଶି ଯାଇଛୁ ଯେ ଯୀଶୁଙ୍କର ଜନ୍ମଦିନ, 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 କିନ୍ତୁ ଆମେ କେବେ ଜନ୍ମ ହେବ? ଆମ ନୂତନ ଜନ୍ମ କେବେ ହେବ? ତେଣୁକରି ଏମଏମବିର ଯୋଉ ଡାଇରେକ୍ଟର ଆଜ୍ଞା ଆମର କୁହନ୍ତି, ବିଶ୍ୱାସୀ ମାନେ 3 ଦିନ ଖାଲି ଜାଗନ୍ତି। 3 ଦିନ କୋଉ କୋଉ ଦିନ? ଖ୍ରୀଷ୍ଟମାସ ଦିନ, ଗୁଡ ଫ୍ରାଇଡେ ଦିନ ଆଉ ଇଷ୍ଟର, 3 ଦିନ। ବାକି ଦିନ ତାଙ୍କର ମନ ଇଚ୍ଛା କାମ କରନ୍ତି, ତାଙ୍କର ମନ ଇଚ୍ଛା କାମ କରନ୍ତି, ଗାଲି ଦେବାର କଥା, ଉଲ୍ଟା ସିଧା କାମ ସବୁ କରନ୍ତି। କିନ୍ତୁ 3 ଦିନରେ ପୁରା ଧାର୍ମିକ। 3 ଦିନ ଆଉ ଯୋଉ ମାସରେ ଯୋଉ 4 ଦିନ ଆସେ ସଣ୍ଡେ, 4ଟା ସଣ୍ଡେ, କୋଉଠି 3ଟା ହୁଏ, କୋଉଠି ଏମିତି, ସେ ଦିନ ଏକା ପବିତ୍ର ଦେଖାନ୍ତି, ବାକି ଦିନ ନାହିଁ। ପ୍ରଭୁ ଯୀଶୁ କହିଲେ ଯେ नए जन्मे, सच सच कहता हूं, मैं तुझसे सच सच कहता हूं, यदि कोई, ଏ କୋଇରେ ଅନେକ ଲୋକ ଅଛନ୍ତି, यदि कोई नए सिरे से ना जन्मे तो परमेश्वर का राज्य देख नहीं सकता। अगर नए सिरे से कोई नहीं जन्मेगा तो परमेश्वर का राज्य देख नहीं पाएगा। लेकिन हम लोग लगे पड़े हैं किसमें? यीशु मसीह के उनके जो जन्मदिन में लगे पड़े हैं। हमारा जन्म कब होगा? प्रभु यीशु चाहते हैं कि हम लोगों का जन्म हो, नए सिरे से जन्म हो, ନୂତନ ଜନ୍ମ। ନୂଆ ଜନ୍ମ ପାଇଛନ୍ତି କି ଆପଣମାନେ? ଚିନ୍ତା କରନ୍ତୁ। ଆଉ ଆପଣମାନେ ନୂଆ ଜନ୍ମ ପାଇନାହାନ୍ତି, ଆପଣ ଯେତେ ଖ୍ରୀଷ୍ଟମାସ ମନାନ୍ତୁ, ଯାହା ବି କରନ୍ତୁ, କିଛି ଲାଭ ନାହିଁ। ଲେଖା ଅଛି, वो परमेश्वर के राज्य देख नहीं सकता ବୋଲିକି ଲେଖା ଅଛି। ତ ଏ ବିଷୟଟା ବାଇବେଲର ଲେଖକମାନେ ଜାଣିଥିଲେ, ତାଙ୍କର ଶିଷ୍ୟମାନେ ଜାଣିଥିଲେ, ଆଉ ସେମାନେ ଚିନ୍ତା କଲେ ବା ସେଇଟାକୁ ନେଇକି ଚାଲିଲେ ଯେ ଆମକୁ ମଣିଷକୁ ନୂତନ ଜନ୍ମ ଦେବାର ଅଛି, ମାନେ ତାଙ୍କୁ ମନ ପରିବର୍ତ୍ତନ କରାଇବାର ଅଛି। ନୂତନ ଜନ୍ମ ମାନେ ମନ ପରିବର୍ତ୍ତନ, ପୁରାତନ ଯୋଉ ସ୍ୱଭାବଟା ସେଇଟା ମରିଯିବ, ନୂଆ ଜନ୍ମ ହେବାର ଅଛି। ସେଇଟାକୁ ତାଙ୍କୁ ଶିଖେଇବା ପାଇଁ ଆଉ ସେ ଶିକ୍ଷା ଯୋଉ ପ୍ରଭୁ ଯୀଶୁ ଦେଇଥିଲେ, ସେ ଶିକ୍ଷାକୁ ଆଗକୁ ବଢେଇଲେ, ନା କି ତାଙ୍କୁ ସେ ଜନ୍ମଦିନ, ସେ ମରଣ ଦିନ, ଇଏ ଦିନ, ସେ ଦିନ ମାନିବା ପାଇଁ। ନାଇଁ, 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 ସେଇଟା ନାହିଁ। ତେଣୁକରି ବାଇବେଲରେ କୋଉଠି ବି ପତ୍ରୀରେ ଲେଖାଯାଏ ନାହିଁ ଯୀଶୁଙ୍କର ଜନ୍ମଦିନ କେମିତି ମାନୁଛ, ତାଙ୍କର ମରଣ ଦିନ କେମିତି ମାନୁଛ, ତାଙ୍କର ପୁନରୁତ୍ଥାନ ଦିନ କେମିତି ମାନୁଛ ବୋଲିକି କୋଉଠି ବି ମେନସନ ନାହିଁ। କାହିଁକି? କାହିଁକି ନା ସେଇଠିରେ ଜୋର ନାହିଁ, ସେଇଠି ନାହିଁ, ସେଇଠି ନାହିଁ। କିନ୍ତୁ ଆଜିର ମଣିଷମାନେ ସେଇଠି ଏକା ଜୋର। ଆଉ ଏଇଠୁ ବେଶୀ ଗଡ଼ବଡ଼ି ଏସବୁରେ କିଏ କଲା? ଏସବୁର କିଏ ହାଇଲାଇଟ କଲା ଏସବୁ ଜନ୍ମଦିନ, ମରଣ ଦିନ, ଏ ଦିନ ମାନିବା ପାଇଁ? କନଷ୍ଟାଣ୍ଟାଇନ ରାଜା। ଆଉ ଏଇଠି ଯାହାର ହାତ ବେଶୀ ଅଛି, ସେଇଟା ହଉଛି ରୋମାନ କ୍ୟାଥଲିକ। ରୋମାନ କ୍ୟାଥଲିକ ସେମାନେ ଏକା ବେଶୀ ଗଡ଼ବଡ଼ କଲେ। ଆଉ ସେଇଟାକୁ ଲୋକମାନେ ଦେଖି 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 କରିଚାଲିଛନ୍ତି, ଦେଖି ଦେଖି କରିଚାଲିଛନ୍ତି। କାଲି ଗୋଟେ ଚର୍ଚ୍ଚରେ ମୁଁ ଯାଇଥିଲି, ସେଇଠି ଯେତେବେଳେ ମୁଁ କହିଲି ଟିକେ, ଇଏ ମୋର କଥାକୁ ତାଙ୍କେ ବୁଝିପାରିଲେନି। ଆଉ ତାଙ୍କେ କହିଲେ ଯେ ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି ବୋଲି କହୁଛନ୍ତି। ଆଉ କହୁଛନ୍ତି, ଆମେ ଯଦି ତାଙ୍କୁ କହିବୁ ଯେ ଯୀଶୁଙ୍କର ଜନ୍ମଦିନ ଲେଖାଯାଏ ନାହିଁ ବୋଲିକି, ତାହେଲେ ଆମକୁ ଲୋକମାନେ ଭକୁଆ ବୋଲିକି କହିବେ, ଭକୁଆ। ତ ଏବେ କିଏ ଆପଣମାନଙ୍କୁ ବୁଦ୍ଧିମାନ ବୋଲିକି କହୁଛନ୍ତି? ଜଗତର ଅଲଗା ବିଜାତୀୟ ଲୋକମାନେ କିଏ ଆପଣମାନଙ୍କୁ ବୁଦ୍ଧିମାନ ବୋଲିକି କହୁଛନ୍ତି, କୁହନ୍ତୁ। ଆମେ ଯୀଶୁଙ୍କୁ ଯେଉଁଦିନ ଆମେ ଜାଣିଲୁ, ଯୀଶୁଙ୍କୁ ଯେଉଁଦିନ ଆମେ ଅନୁସରଣ କଲୁ, ଜଗତର ଲୋକମାନେ ଆମର ବିରୁଦ୍ଧରେ ଅଛନ୍ତି। ସେମାନେ ଆମକୁ ମୂର୍ଖ କହିବେ, ସେମାନେ ଆମକୁ ଏମିତି ଅନେକ କଥା କହୁଛନ୍ତି। ଚିନ୍ତା କରନ୍ତୁ, ଆପଣ କହୁଛନ୍ତି ଯେ ନାଇଁ, ଲୋକମାନେ ଆମକୁ ମୂର୍ଖ କହିବେ, ଆମକୁ ଭକୁଆ ବୋଲିକି କହିବେ ବୋଲିକି କହୁଛନ୍ତି। କିଏ ଆପଣମାନଙ୍କୁ ବୁଦ୍ଧିମାନ ବୋଲିକି କହୁଛନ୍ତି? ଟିକେ ଚିନ୍ତା କରନ୍ତୁ, କିଏ କହୁଛନ୍ତି କୁହନ୍ତୁ ଟିକେ। କିଏ ବି ନାହିଁ। ଯେବେଠୁ ଆମେ ଯୀଶୁଙ୍କର ଅନୁସରଣ କଲୁ, ସେ ଦିନଠୁ ଜଗତର ପ୍ରତ୍ୟେକ ଲୋକ ଆମର ବିରୁଦ୍ଧରେ ଅଛନ୍ତି।
ସେମାନେ ଆମକୁ ଭକୁଆ କହୁଛନ୍ତି, ସେମାନେ ଆମକୁ ମୂର୍ଖ କହୁଛନ୍ତି। ସେମାନେ କହୁଛନ୍ତି ଯେ କ୍ରୁଶରେ ତିନିଟି ଖିଲରେ ଯେ ମରିଗଲା, ତାକୁ ଏମାନେ ମାନୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କୁ ଜଣାଇବ କିଏ ସେ ତିନି ଖିଲରେ କାହିଁକି ମଲେ ବୋଲିକି? ଜଗତର ଲୋକଙ୍କ ପାଇଁ ଯେ କହୁଛି, ତାଙ୍କ ପାଇଁ ବି ମଲେ ବୋଲିକି ତାଙ୍କୁ କିଏ ଜଣାଇବ? ତାଙ୍କୁ କିଏ ଜଣାଇବ? ଅନେକ ଲୋକ କହୁଛନ୍ତି ଚାଉଳ, 1 କେଜି ଚାଉଳ ପାଇଁ ଏମାନେ ମନ ମାନେ ଧର୍ମ ପରିବର୍ତ୍ତନ କଲେ ବୋଲିକି। ଦେଖନ୍ତୁ, ଏମିତି ଲୋକମାନେ ଅଛନ୍ତି। ତ ସେମାନେ କଣ ଭଲ କଥା କହୁଛନ୍ତି କି ଆପଣମାନଙ୍କୁ? ଚିନ୍ତା କରନ୍ତୁ। ଏମିତି ମାଇଣ୍ଡର ଲୋକମାନେ ଖ୍ରୀଷ୍ଟୀୟ ସମାଜରେ ଏମିତି ମାଇଣ୍ଡର ଲୋକମାନେ ଅଛନ୍ତି। ଆଉ ସେମାନେ ବଡ ବଡ ପାଳକ, ସେବକ ଏମାନେ ଅଛନ୍ତି ଏମିତି ମାଇଣ୍ଡର। କିନ୍ତୁ ସତ୍ୟ ବିଷୟଟା କହିଲେ ସେମାନେ ମାନୁନାହାନ୍ତି। ମୋ ପାଖରେ ଥିଓଲୋଜିକାଲ ବୁକ୍ ଅଛି। ଏ ଥିଓଲୋଜିକାଲ ଏ ବହିରେ ବି ଲେଖାଯାଏନି ଯୀଶୁଙ୍କର ଜନ୍ମଦିନ ବିଷୟରେ। ଯେଉଁମାନେ ଥିଓଲୋଜିକାଲ ପଢିବା ପାଇଁ ଯାଉଛନ୍ତି, ସେମାନଙ୍କୁ ବି ଜଣା ନାହିଁ। କାହିଁକି ଜଣା ନାହିଁ, ଏଇଟା ଜାଣିବାକୁ ପଡିବ ନା ଆମକୁ। କାହିଁକି ଜଣା ନାହିଁ? କାହିଁକି ନା ପରମେଶ୍ୱରଙ୍କର ଜନ୍ମ କେବେ ହୁଏ ନାହିଁ, ସେ ପରମେଶ୍ୱର। ତେଣୁକରି ବାଇବେଲରେ ଲେଖାଯାଏ ନାହିଁ। ଆଉ ଆମେ ଯଦି ପଢିଲୁ, ଲୂକରେ ଲେଖା ଅଛି, ପୁରା ଯାଞ୍ଚ ପଡ଼ତାଲ କରିକି ମୁଁ ଲେଖିଲି ବୋଲିକି କହୁଛନ୍ତି। ତ ସବୁ ବିଷୟଟା ଲେଖା ଅଛି, କିନ୍ତୁ ଜନ୍ମ ଡେଟ୍ କାହିଁକି ଲେଖାଯାଏନି, ସେଇଟା ଜାଣିବାକୁ ପଡିବ ନା, ସେଇଟା ଜାଣିବାକୁ ପଡିବ। ତ ସେମାନେ ବା ପ୍ରଥମ ମଣ୍ଡଳୀ ବା ପ୍ରଥମ ଯୋଉ କଲିସିଆ, ଫାର୍ଷ୍ଟ ସେଞ୍ଚୁରୀର ଲୋକମାନେ, ସେମାନେ ମଣିଷର ନୂତନ ଜନ୍ମ ପାଇଁ ସେମାନେ ମାନେ ତାଙ୍କୁ ପ୍ରଭୁଙ୍କର ସେ ମନ ପରିବର୍ତ୍ତନ ବିଷୟ ତାଙ୍କୁ ଜଣାଉଥିଲେ ଆଉ ନୂଆ ଜନ୍ମ ତାଙ୍କୁ କରାଉଥିଲେ। ସେଇଟାକୁ ଉପରେ ରଖିବାର ଅଛି, ସେଇଟାକୁ ନେଇକି ଚାଲିବାର ଅଛି। ଆମେ ଯଦି ଜନ୍ମଦିନ, ମରଣ ଦିନ ଏଇଟାକୁ ନେଇକି ଚାଲିଥିବୁ, ନୂତନ ଜନ୍ମ ସେଇଟା ଯୋଉଟା ଆଜ୍ଞା ଅଛି, ଯୋଉଟା ବାଇବେଲରେ ଅଛି, ଯୋଉଟା ଉପରେ ଉଠିକି ଅଛି, ସେଇଟାକୁ ଆମେ ନେଇକି ଚାଲୁନୁ। ସେଇଟା ନାହିଁ। କିଏ ବି ନୂତନ ଜନ୍ମର ମଣିଷ ହେଇନାହାନ୍ତି, କିଏ ବି ମନ ପରିବର୍ତ୍ତନ ହେଉନାହାନ୍ତି। କିନ୍ତୁ ଜନ୍ମଦିନ, ଗୁଡ ଫ୍ରାଇଡେ ଏ ସବୁ ମାନୁଛନ୍ତି ଆଉ ଭଲ ଭାବରେ ମାନୁଛନ୍ତି, ଟଙ୍କା ଖର୍ଚ୍ଚ କରି କରି ମାନୁଛନ୍ତି, କିନ୍ତୁ ପରିବର୍ତ୍ତନ ନାହିଁ। ନୂତନ ଜନ୍ମର ଲୋକ ନୁହନ୍ତି। ନାଇଁ ସିରେ ସେ କିଏ ବି ଜନ୍ମ ହଉ ନାହାନ୍ତି। କେତେ ଦୁଃଖର ବିଷୟ। ଯୋଉଟା ବାଇବେଲରେ ଅଛି ସେଇଟାକୁ ମାନୁନାହାନ୍ତି, ଆଉ ଯୋଉଟା ବାଇବେଲ ବାହାରେ, ଯୋଉଟା ବାଇବେଲରେ ନାହିଁ, ସେଇଟାକୁ ମାନୁଛନ୍ତି। କେତେ ଦୁଃଖର ବିଷୟ, କେତେ ଦୁଃଖର ବିଷୟ। ଏବ୍ରୀ ପୁସ୍ତକ 6 ଅଧ୍ୟାୟର ଆମେ 1ରୁ ପଢିବା। ଏଇଠି ଲେଖୁଛନ୍ତି, ଏବ୍ରୀ ପୁସ୍ତକ ତାରି 6 ଅଧ୍ୟାୟର 1ରୁ ନେଇକି ପଢିବା। ଏଠି ଲେଖା ଅଛି, "इसलिए आओ मसीह की शिक्षा की आरंभ की बातों को छोड़कर", ଲେଖା ଅଛି, "आरंभ की बातों को छोड़कर हम सिद्धता की ओर आगे बढ़ते जाएं और मरे हुए कामों से मन फिराने और परमेश्वर पर विश्वास करने और बपतिस्मों और हाथ रखने और मरे हुओं के जी उठने और अंतिम न्याय की शिक्षा रूपी फिर से ना डाले। ସିଦ୍ଧତାରେ ଆଗକୁ ବଢି ଚାଲ ବୋଲିକି ଏଇଠି ଯୋଉ ଲେଖକ କହୁଛନ୍ତି, ସିଦ୍ଧତା ଆଗକୁ। କିନ୍ତୁ ନାଇଁ, ଆମେ ସେଇଠି ଏକା ପଡିଛୁ। ସେ ଜନ୍ମଦିନ, ସେ ମରଣ ଦିନ, ସେ ଗୁଡ ଫ୍ରାଇଡେ, ସେ ଖ୍ରୀଷ୍ଟମାସ, ସେ ଇଷ୍ଟର ସଣ୍ଡେ, ସେଇଠିରେ ଏକା। ଆଉ ସଣ୍ଡେରେ କଣ ହଉଛି? କିଛି ଗୀତ, ଧୁମଧଡ଼ାକା ଗୀତ, ସେ ଗୀତର ବି ନା କିଛି ବି ନାହିଁ। ଆଜିକାଲିର ଗୀତ ଆପଣମାନେ ଜାଣୁଥିବେ, ଉଲ୍ଟା ସିଧା ସବୁ ମାନେ ସାଂସାରିକରୁ ମିକ୍ସ କରିକି ଆଣିଥିବା ଗୀତ ଗୁଡାକ ଗାଉଛନ୍ତି। ନା ଭଲରେ ଆରାଧନା ହଉଛି, ନା ଠିକରେ ବାକ୍ୟ ହଉଛି। ବାକ୍ୟକୁ ବି ତୋଡ଼ ମରୋଡ଼, ତୋଡ଼ ମରୋଡ଼, ଖାଲି ପ୍ରେମ, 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 ପ୍ରେମ ବିଷୟରେ ଖାଲି ପ୍ରଚାର ଚାଲିଛି। ପ୍ରେମ ଅଛି, କିନ୍ତୁ ତାର ଅଲଗା ପଟ, ଗୋଟେ ପଟ ଦେଖୁଛନ୍ତି ନା ପ୍ରେମ, ଘୃଣା ଦେଖୁନାହାନ୍ତି। ଘୃଣା ଦେଖୁନାହାନ୍ତି ଆପଣମାନେ। ପ୍ରକାଶିତ ବାକ୍ୟରେ ଦେଖିବେ ଘୃଣା। ପରମେଶ୍ୱର ଯେତେ ପ୍ରେମ କରନ୍ତି, ସେତିକି ଘୃଣା ବି କରନ୍ତି, ସେତିକି ଘୃଣା କରନ୍ତି, ସେତିକି ଘୃଣା ବି କରନ୍ତି। ଆପଣମାନେ ଜାଣିପାରୁନାହାନ୍ତି ପ୍ରଭୁ କେମିତି ବୋଲିକି ଜାଣିପାରୁନାହାନ୍ତି। ମନ ଇଚ୍ଛା ଚାଲିଛନ୍ତି, ମନ ଇଚ୍ଛା। ତେଣୁକରି ମୋ ପ୍ରିୟର ପ୍ରଭୁଙ୍କର ପ୍ରତ୍ୟେକ ଲୋକମାନେ, ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, ଆପଣମାନେ କ'ଣ କରୁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି। ଏ ସଂସାର ତ ଯାଇଛି ପୁରା। ଯେଉଁମାନେ ବାଇବେଲକୁ ଭଲ ଭାବରେ ପଢୁଛନ୍ତି, ଟିକେ ଚିନ୍ତା କରନ୍ତୁ, କ'ଣ ଆପଣମାନେ କରୁଛନ୍ତି, କ'ଣ କରୁଛନ୍ତି? ନାଇଁ ସିରିୟସ୍। ଯଦି ଆପଣମାନେ ନୂତନ ଜନ୍ମର ଲୋକମାନେ, ପ୍ରଭୁରେ ଆପଣମାନଙ୍କର ଜନ୍ମ ହେଇଛି, କାହିଁକି ନା ଆମର ଯେଉଁ ଶାରୀରିକ ଜନ୍ମ ସେଇଟା ନୁହଁ, ଆତ୍ମିକ ଜନ୍ମ ହେବାକୁ ପଡ଼ିବ। ଆମେ ଯଦି ଆତ୍ମିକ ଜନ୍ମ ହେଇନୁ, ଆଉ ଯଦି ଆମେ ଆତ୍ମିକ ଜନ୍ମ ହେଇଛୁ ଆଉ ଏସବୁ ବିଷୟରେ ଆମେ ଯଦି ଫସିଛୁ, ତାହେଲେ ତ ଆମର ଆତ୍ମିକ ଜନ୍ମ ହେଇନି। ଖାଲି କହୁଛୁ ଆମେ ନୂଆ ଜନ୍ମର ଲୋକ, ପ୍ରଭୁଙ୍କର ଲୋକ ବୋଲିକି, ସେ ସବୁ ବେକାର। ପ୍ରଭୁ ସେଦିନ କହିବେ, ମୁଁ ତମକୁ ଜାଣିନି ବୋଲିକି କହିବେ। କାହିଁକି ଜାଣିନି? କାହିଁକି ନା ଏଇଟା ହିଁ ଜାଣୁନାହାନ୍ତି ଆପଣମାନେ। ପ୍ରଭୁ ଯୀଶୁ କେବେ ବି କହିନାହାନ୍ତି ମୋ ଜନ୍ମଦିନ ମାନ ବୋଲିକି। ତାଙ୍କର ଶିଷ୍ୟମାନେ କୋଉଠି ଲେଖି ନାହାନ୍ତି ଯୀଶୁଙ୍କର ଜନ୍ମଦିନ ମାନ ବୋଲିକି। ତାଙ୍କେ ଗୋଟେ ବିଷୟକୁ ନେଇକି ଚାଲୁଥିଲେ, କେମିତି ଲୋକମାନଙ୍କୁ ନୂଆ ଜନ୍ମରେ ଆଣିବା, କେମିତି ଲୋକମାନଙ୍କର ମନ ପରିବର୍ତ୍ତନ କରିବା, କେମିତି ଲୋକମାନଙ୍କର ଯୋଉ ଆତ୍ମା ମରିଯାଉଛି ଆତ୍ମାକୁ କେମିତି ବଞ୍ଚେଇବା, ଆତ୍ମାର ନୂତନ ଜନ୍ମ କେମିତି ହେବ, ତାଙ୍କର ଆତ୍ମା କେମିତି ବଞ୍ଚିବ, ସେଇଟାକୁ ଜୋର ଦେଇକି ସେଇଟାକୁ ନେଇକି ଆଗକୁ ବଢୁଥିଲେ। କିନ୍ତୁ ଆଜି ସେ ବିଷୟଟା ନାହିଁ। ବାକି ସବୁ ଅଛି, କିନ୍ତୁ ସେ ବିଷୟଟା ନାହିଁ। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ପରିବର୍ତ୍ତନ ନାହିଁ ଆମର। ଆତ୍ମିକ ଜନ୍ମରେ ଆମେ ଜନ୍ମି ନାହୁଁ, କିନ୍ତୁ ସବୁ କିଛି ଆମେ ମାନି ଚାଲୁଛୁ। ଆଉ କ'ଣ ହେଇଯାଉଛୁ? ଧର୍ମ ଯୋଉ ବାଇବେଲରେ ଲେଖା ଅଛି ଯେ ଏଇଟା ଧର୍ମ ନୁହଁ, ପ୍ରତ୍ୟେକ ଜଗତ ପାଇଁ ପ୍ରଭୁ ଯୀଶୁ ଆସିଥିଲେ। କିନ୍ତୁ ଆମେ ଏଇଟା ଗୋଟେ ଯେମିତି ଅଲଗା ଅଲଗା ଧର୍ମର ଯୋଉ ଜନ୍ମଦିନ, ଇଏ ଦିନ ସେ ଦିନ ମାନୁଛନ୍ତି ନାଇଁ କି, ଆମେ ବି ମାନୁଛୁ ବୋଲିକି ଆମେ ତାଙ୍କୁ ଦେଖେଇ ଦଉଛୁ ନା ଆମେ ବି ଗୋଟେ ଧର୍ମର ଲୋକ ବୋଲିକି। ନାଇଁ, କିନ୍ତୁ ନାଇଁ, ମୁଁ ନାହିଁ, ମୁଁ ଖ୍ରୀଷ୍ଟିଆନ ଧର୍ମର ଲୋକ ନୁହଁ। ଆଉ ଯେଉଁମାନେ ସତ୍ୟ ପରମେଶ୍ୱରଙ୍କର ସେବକମାନେ, ସେମାନେ ଖ୍ରୀଷ୍ଟିଆନ ଧର୍ମର ଲୋକ ବା ଖ୍ରୀଷ୍ଟିଆନ ଧର୍ମର ସେବକମାନେ ନୁହନ୍ତି। ମୁଁ ନୁହେଁ। ମୋତେ ଏମିତି ଦେଖିବେନି ଯେ ଖ୍ରୀଷ୍ଟିଆନ ଧର୍ମର ବୋଲିକି। ନାଇଁ, ମୁଁ ଖ୍ରୀଷ୍ଟିଆନ ଧର୍ମର ନୁହଁ। ମୁଁ ଯୀଶୁଙ୍କର ଅନୁଗାମୀ ଠିକ, କିନ୍ତୁ ଧର୍ମର ନୁହଁ। ପ୍ରଭୁ ଯୀଶୁ କେବେ ବି ଧର୍ମ କରିବା ପାଇଁ ଆସିନଥିଲେ, ଧର୍ମ ଗୋଟେ ବନାଇବା ପାଇଁ ଆସିନଥିଲେ, ସେ ଜଗତ ପାଇଁ ଆସିଥିଲେ। ଲେଖା ଅଛି ଜଗତକୁ ଏଡ଼େ ପ୍ରେମ କଲେ ଯେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ବୋଲିକି ଲେଖା ଅଛି। ତ ଜଗତ ପାଇଁ ଆସିଥିଲେ, ଜଗତର ପ୍ରତ୍ୟେକ ଲୋକଙ୍କ ପାଇଁ ଆସିଥିଲେ। ବୁଝିପାରିଲେ? ତେଣୁକରି ଡେଟ୍ଟା ମେନସନ୍ ନାହିଁ, କାହିଁକି ନା ପରମେଶ୍ୱରଙ୍କର କେବେ ଜନ୍ମ ହୁଏ ନାହିଁ। ଯଦି ଜନ୍ମ ହେଇ 2023ରେ ଯେଉଁ ଜନ୍ମ ବିଷୟରେ କହୁଛନ୍ତି, ସେଦିନ ଯଦି ଜନ୍ମ ହେଇଛନ୍ତି ତାହେଲେ ସେ ପରମେଶ୍ୱର ନୁହନ୍ତି। ବୁଝିପାରିଲେ? 2023ରେ ତାଙ୍କ ମାନବ ରୂପରେ ଆସିଥିଲେ। କ'ଣ ପାଇଁ? ଗୋଟେ କାରଣ ଥିଲା। ମଣିଷ ଜାତି ପାପ କରିଥିବାରୁ ସେ ମଣିଷକୁ ଉଦ୍ଧାର କରିବା ପାଇଁ ମାନବ ରୂପ ନେଇଥିଲେ, ଏଇଟା ସତ। କିନ୍ତୁ ତାଙ୍କର ଜନ୍ମ କେବେ ହୁଏ ନାହିଁ। ଆଉ ଯୋଉ ଜନ୍ମ, ମଣିଷର ଯୋଉ ଜନ୍ମ ହଉଛି ନାଇଁ କି, ଫିଜିକାଲ ମାତା ପିତା ଦୁଇ ଜଣଙ୍କର ରିଲେସନସିପରେ ଯୋଉ ଜନ୍ମ ହଉଛି ସେଇଟା ଜନ୍ମ। କିନ୍ତୁ ପ୍ରଭୁ ଯୀଶୁ ସେମିତି ଜନ୍ମ ହେଇନଥିଲେ ନା। ଏଇଟା ବି ତ ଦେଖନ୍ତୁ, ମାତା ପିତାଙ୍କର ବିନା ସମ୍ପର୍କରେ ସେ ଜନ୍ମ ହେଇଥିଲେ। ମାନେ କୁଆଁରୀରୁ ଗର୍ଭ, କୁଆଁରୀ ଗର୍ଭରୁ, ମରିୟମ କୁଆଁରୀରୁ ସେ ଜନ୍ମ ନେଇଥିଲେ। ତ ଏଇଟା ବି ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଆପଣମାନେ ମାନୁଛନ୍ତି, କେତେ ଦୁଃଖର ବିଷୟ। ମୁଁ ଆଶା କରେ ଆପଣମାନେ ବୁଝିପାରିଥିବେ। ଆଉ ଯେଉଁମାନେ ଜନ୍ମଦିନର ଏ ବିଷୟକୁ ଭଲ ଭାବରେ ଜାଣିପାରୁନାହାନ୍ତି, ତାଙ୍କୁ ଆପଣମାନେ ସେୟାର କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ତାଙ୍କୁ ବୁଝାନ୍ତୁ, ତାଙ୍କୁ ବୁଝାନ୍ତୁ। ଆଉ ବାଇବେଲ ଅଧିକରୁ ଅଧିକ ପଢ଼ନ୍ତୁ, କାହିଁକି ନା ଆଜିକାଲି ଅନେକ ସେବକମାନେ ଉଲ୍ଟା ସିଧା ପ୍ରଚାର କରୁଛନ୍ତି। ଆପଣମାନେ ଯଦି ସିଦ୍ଧ ହେବେ, ବାଇବେଲ ଲେଖା ହେଇଯାଇଛି ସିଦ୍ଧ ହେବା ପାଇଁ। ଆପଣ ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି ତାହେଲେ ବାଇବେଲକୁ ପଢ଼ନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଟିକି ନିକି ପଢ଼ନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପର୍ବ ଭଲ ଭାବରେ। ଥରେ ଯଦି ବୁଝି ହଉନି ଦୁଇଥର ପଢ଼ନ୍ତୁ, ଦୁଇଥର ବୁଝି ହଉନି ତିନିଥର ପଢ଼ନ୍ତୁ, ଏମିତି କରି ପଢ଼ନ୍ତୁ, ଭଲ ଭାବରେ ବାଇବେଲ ପଢ଼ନ୍ତୁ। ଆଉ ବାଇବେଲର ସେ ବିଷୟକୁ ଆପଣମାନେ ଜାଣନ୍ତୁ ଆଉ ସିଦ୍ଧ ହୁଅନ୍ତୁ। ତେବେ ଆମକୁ କିଏ ବି ଉଲ୍ଟା ସିଧା କହିପାରିବନି। ତେବେ ଆମକୁ କିଏ ବି ପ୍ରଭୁଙ୍କର ବାକ୍ୟରେ ନା କିଏ ତୋଡ଼ିକି କହିବ, ନା କମେଇକି କହିବ, ନା ବଢ଼େଇକି କହିବ। ମୁଁ ଆଶା କରେ ବୁଝିପାରିଥିବେ ଆପଣମାନେ। ପ୍ରଭୁ ଆପଣମାନଙ୍କୁ ସୁରକ୍ଷିତ ରଖନ୍ତୁ ଆଉ ତାଙ୍କର ଜ୍ଞାନରେ ଆପଣମାନଙ୍କୁ ବୃଦ୍ଧି କରନ୍ତୁ। ଧନ୍ୟବାଦ।